ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳକୁ ପଳେଇ ଆସିଛୁ, କାହିଁକିନା ସକାଳୁ ଚକି ଧରିକି ବାହାରିଲାଣି। ମୁଁ ପାରାମାନଙ୍କୁ ସବୁ ନେଇକି ଛାଡ଼ୁଛି ଉପରେ। ଆଉ ଯେହେତୁ ଟିକେ ନାକୁ ସ୍କେଡ୍ୟୁଲ୍ ଏପଟ ସେପଟ ଥିଲା, ସେଥିପାଇଁ 2 ଦିନ ହେଲା ଭିଡ଼ିଓ ଆସୁଥିଲା ସନ୍ଧ୍ୟା 5ଟାରେ। ନହେଲେ ନର୍ମାଲି ଯେମିତି ରେଗୁଲାର 8ଟାରେ ଆସେ, ସେମିତି 8ଟାରେ ହିଁ ଆସିବ। ଯୋଡ଼େ ପାରା ଅଲରେଡ଼ି ଛାଡ଼ି ସାରିଛି ଉପରକୁ, ସେମାନେ ମୋତେ ସେ ଉପରେ ସେଠି କେଉଁଠି ବୁଲୁଥିବେ। ଚାଲନ୍ତୁ, ଗୋଟେ ଗୋଟେକି ମୁଁ ଛାଡ଼ି ଦେଇକିରି ଆପଣଙ୍କୁ ଦେଖାଉଛି ପାରାମାନଙ୍କୁ। ତ ସାଙ୍ଗମାନେ, ଏପଟେ ସବୁ ଯେଉଁ ନୂଆ ଛୁଆ ଗୁଡ଼ା ବାହାରିଥିଲେ, ସେମାନଙ୍କୁ ସବୁ ବାହାରକୁ କାଢ଼ି ଦେଇଛି। ଦେଖନ୍ତୁ, ସବୁ ବାହାରେ ଏଇଠି ବୁଲୁଛନ୍ତି। ଆଉ ଯେଉଁମାନଙ୍କର ପର ପଳେଇ ଆସିଥିଲା, ସେମାନଙ୍କୁ ଏଇଠି ଉପରକୁ ଛାଡ଼ି ଦେଇଥିଲି। ସେଇଠି ବସିଛନ୍ତି, ସେଠି ବସିଛନ୍ତି। ନା ନା, ସେଇଠି ରଖିଥା, ସେଇଟା ନଷ୍ଟ ଢାଳିଯିବ, ଢାଳିଯିବ। ସାଇଡ଼୍ କରି ରଖିଥା। ନା, ପାରାଙ୍କର ଜିନିଷ, ପାରାଙ୍କର ଜିନିଷଟା କ'ଣ ଏଇଟା?
ଗରମ ମସଲା।
ଏମିତି। ଆଉ ଚାରିଟା ଛୁଆ ଅଛନ୍ତି ବି, ଚାରିଟା। ଆଉ ଗୋଟେ ବି ଛୁଆ ରହିଗଲା, ଆଣିବାକୁ ଭୁଲିଗଲି। କାଢ଼ିଦେବା ତାକୁ। ଆମର ଗୋଲ୍ଡେନ୍ ଛୁଆଟାକୁ କାଢ଼ି ପାରିଲିନି। ଗୋଲ୍ଡେନ୍ ଛୁଆଟାକୁ କାଢ଼ିଦେବା ଏଇଠି। ଗୋଲ୍ଡେନ୍ ଛୁଆଟାକୁ ଖାଇଛି ଠିକ୍ ଠାକ୍। ହୁଁ, ସେ ଛୁଆଟା କାହାର? 100 ଥର କାଢ଼ିଲା ପରେ ଜାଣିବୁ। କାହ୍ନା ଆମର ପାରା ଚିହ୍ନି ପାରୁନି। ଯାକ ଛୁଆ ବାହାରି ପଡ଼ିଲେ। କାହ୍ନା ସେଠି ଟପ୍ରେ ପାଣି ଭର୍ତ୍ତି କରୁଛି, ଏପଟେ ଦାନା ଗୁଡ଼ାକ ଧୁଆ ହେବ ସେଥିପାଇଁ। ଆଉ ଏଇଠି ଯୋଡ଼େ ଏଇଠି ବସିଛନ୍ତି। କ'ଣ କରୁଛ? ଚାଲ ଚାଲ। ଆଉ କାଲି ଯେଉଁ ପାରା ସବୁ ଆଣିଥିଲି, ଦେଖନ୍ତୁ ଭଲସେ। ଏଇ ଗୋଟେ, ଏଇ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏଗୁଡ଼ାକ ସବୁ କାଲି ଆସିଥିଲେ। ଆଉ ଚାଲନ୍ତୁ, ୟା ଭିତରେ ଯେଉଁ ସବୁ ଅଛନ୍ତି ଛୁଆମାନେ, ତାଙ୍କୁ ସବୁ କାଢ଼ିକିରି ଅଲଗା କରିଦେବା। ଦେଖନ୍ତୁ, ବର୍ତ୍ତମାନ ସବୁ ପାରାଙ୍କୁ ଛାଡ଼ି ସାରିଛି। ସମସ୍ତେ ଯାଇକି ଉପରେ ବସିଛନ୍ତି, କିଛିଟା ଏଇଠି ତଳେ ଅଛନ୍ତି। ଦେଖନ୍ତୁ, ଆଉ କିଛି ସବୁ ସେଇଠି ଉପରେ ବସିଛନ୍ତି। ଏଇଠି ଦେଖନ୍ତୁ ସବୁ। ଆଉ ଗୋଟେ ଗଲା ସେଇଠି ଉପରକୁ। ଧୀରେ ଧୀରେ ସବୁ ଯାଇକି ଉପରେ ବସିବେ। ଆଉ ଏଗୁଡ଼ାକ ତ ଏଇଠି ଅଛନ୍ତି କୁନି ଗୁଡ଼ାକ ସବୁ ଖରା ଖାଉଛନ୍ତି କୁନି ଗୁଡ଼ାକ ସବୁ। ଏଇ ଗେଟ୍ଟା ଦେଇଦେବା, ତଳ ଖୋଲିକି ପଳେଇ ଆସିବା। ସମସ୍ତେ ତ ଭିତରେ ଛଡ଼ା ହେଇଗଲା, ସମସ୍ତେ ଉପରକୁ ସବୁ କାଢ଼ିଦେଲି। ଏଗୁଡ଼ାକ ଏଇଠି ଅଛନ୍ତି, କାହ୍ନା ଜଗିକି ବସିଛି। ହଉ, ମୁଁ ଯାଉଛି ତଳକୁ ଖାଇବି, ତାପରେ 3ଟା ବେଳକୁ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ, ଛାତ ଉପରକୁ ବର୍ତ୍ତମାନ ପଳେଇ ଆସିଛି। ସମୟ ହେଲା 5:30। ଆଜି ଆଉ ଗୁଡ଼ି ଫୁଡ଼ି କିଛି ଉଡ଼ା ଉଡ଼ି ହେଇନି। କାହ୍ନା ବି ପଳେଇ ଆସିଛି। ଛୁଆ ଗୁଡ଼ାଙ୍କୁ ସବୁ ଘର ଭିତରେ କାଢ଼ିକି ପୂରେଇକିରି ବ୍ଲଗ୍ଟା ଷ୍ଟାର୍ଟ କଲି। ବାକି 2 ଦିନ ହେବ ଟିକେ ଲେଟ୍ରେ ଅପଲୋଡ଼ ହେଉଥିଲା, ବଟ୍ ଆଜି ଯେମିତି ସକାଳୁ ଶୀଘ୍ର ଅପଲୋଡ଼ ହେଇଛି, ସେମିତି ସବୁଦିନ ଏଥରକ ଆସିଯିବ ସକାଳୁ ହିଁ 8ଟାରୁ। କାମ ଟିକେ ରହୁଛି ବୋଲି ବନେଇ ହେଉନି ଭିଡ଼ିଓ। ବାକି ଗିଭ୍ ଆୱେର ଗିଫ୍ଟ ଯେଉଁମାନେ ପାଇଯାଇଛନ୍ତି, ସେମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ଜଣାନ୍ତୁ ନିଜର ନାଁ ଆଉ ନିଜର ଠିକଣାକୁ ମେନସନ୍ କରିକିରି ପାଇଯାଇଛନ୍ତି ବୋଲି ଲେଖିକିରି ପଠାନ୍ତୁ। ତା ସହିତ ଯେଉଁମାନେ ପାଇନାହାନ୍ତି, ଗିଭ୍ ଆୱେରେ ପାର୍ଟିସିପେଟ୍ କରିଥିଲେ, ବର୍ତ୍ତମାନ ସୁଦ୍ଧା ଗିଫ୍ଟ ପାଇନାହାନ୍ତି, ସେମାନଙ୍କୁ ବି ଅନୁରୋଧ, ତାଙ୍କର ନିଜ ନାଁ ଆଉ ନିଜର ଆଡ୍ରେସ୍ ଲେଖିକିରି କୁହନ୍ତୁ। ଯଥାଶୀଘ୍ର ପାରିବି ପଠେଇଦେବି ଆପଣମାନଙ୍କ ପାଖକୁ ଆପଣଙ୍କର ଗିଫ୍ଟ। କାରଣ ମୋର ମନ ହିଁ ପଡ଼ୁନି ଆଉ କାହାର କାହାର ରହିଯାଇଛି, କ'ଣ ଇଏ ହେଇଛି। କାରଣ ବହୁତ ବ୍ୟସ୍ତ, ମନ୍ଦିରରେ ବହୁତ କାମ ରହୁଛି, ସେଥିପାଇଁ କାମ ଭିତରେ ଆଉ ମନ ଧ୍ୟାନ ରହୁନି। ଓଦା ଗୁଡ଼ାକ ଦେ ନା, ଓଦା ଗୁଡ଼ା ଉପରୁ ଉପରୁ କାଢ଼ିକି ଦେ, ଓଦା ଗୁଡ଼ା ଭିତରେ ଦେ ନା। ସବୁ ଯାକ କାଇଁ ଓଦା ହବ ମ?
ଦେଖିଲ?
ଚଳିବ।
ଅଳ୍ପ ଅଳ୍ପ ଦେ, ଅଧିକ ଅଧିକ ଦେ ନା, ଖାଇଦେବେ ଯେମିତି ରହିବନି, ବଳିବନି ସେମିତି। ବାକି ଅଏଲ୍ଟା ଗୋଳେଇ ଦେବୁ ଆଉ ପ୍ରୋଟିନ୍ ପାଉଡ଼ରଟା ଗୋଳେଇ ଦେବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। ତା ସହିତ ବେଲ୍ ଆଇକନ୍ ବି ଅଲ୍ ରଖନ୍ତୁ। ଆଉ ଯେମିତିକି ଆଗୁଆ ଗିଭ୍ ଆୱେର ମୁଁ ରୁଲ୍ସ ଆପଣମାନଙ୍କୁ କହିସାରିଛି, ସେ ଅନୁସାରେ ଗିଭ୍ ଆୱେ ରୁଲ୍କୁ ଫଲୋ କରନ୍ତୁ ଆଣ୍ଡ ଆପଣ ବି ୱିନର୍ ହେଇପାରିବେ। ନୂଆ ପାରାଙ୍କୁ ବାହାରେ ହିଁ ଖାଇବାକୁ ଦିଆଯାଇଛି, ସେଇଠି ଖାଉଛନ୍ତି ନୂଆ ପାରାମାନେ। ଦେଖନ୍ତୁ ଆପଣମାନେ, ବାହାରେ ତାଙ୍କୁ ଖାଇବାକୁ ଦିଆଯାଉଛି, ସେଇ ଜାଲିରେ ପୁରେଇକି ତଳକୁ ନେଇଯାଉଛି, ଅଲଗା କରିକି ରଖୁଛି ସେମାନଙ୍କୁ। ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି କହିବି ଗୋଟେ ଜିନିଷ, ଆଉ ଗୋଟେ ଭଲ ଟିପ୍ସ ଆପଣମାନଙ୍କୁ ଦେବି ଯଦି ହେଲା ତ, ନହେଲେ କାଲିକି କହିବି। ତ ସାଙ୍ଗମାନେ, ବର୍ତ୍ତମାନ କାହ୍ନା ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଛି। ଆମର ଟିକେ ନୌକୁ ମନ୍ଦିରରେ କାମ ଥିଲା, ଯାଇଥିଲୁ, ସାରିକି ଆସିଲୁ, ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲୁ। ସବୁ ଏମାନଙ୍କୁ ମାନେ ବ୍ରିଡ଼ର ପାରାଙ୍କୁ ସବୁ ଖାଇବାକୁ ଅଲରେଡ଼ି ଦେଇ ଦେଇକି ଯାଇଥିଲୁ ଆମେମାନେ। ଗୋଟେ ଅଣ୍ଡା କ'ଣ ଏଇଠି ଦେଇଛି, ଗୋଟେ ଅଣ୍ଡା ସେଇଠି ଦେଇଛି। ସେ ଅଣ୍ଡାଟାକୁ ତା ପାଖରେ ଥୋଇଦେବା। ଏ ଅଣ୍ଡାଟାରେ କିଛି ନାହିଁ, ଯେଉଁ କାଲି ଯେଉଁଟା ଅଣ୍ଡାଟା ଥିଲା ସିଏ ଗଡ଼େଇକି ନେଇ ସେଠି ପକେଇଛି। ଏଇ ଅଣ୍ଡାଟାରେ ଛୁଆ ହେଇଯାଇଥିଲା, କେମିତି ଗୋଟେ ସେଟାକୁ କଣା କରିକି ଫଟେଇ ଦେଇଥିଲା, ଏସବୁ ବାହାରି ଯାଇଛି। ଆଉ କିଛି ଅସୁବିଧା ନାହିଁ। ଆଉ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦିଆ ହେଇଯାଇଛି। ଦେଖନ୍ତୁ, ଖାଲି ପାଣି ଦିଆହେବା ବାକି ରହିଲା। ଖାଇବାକୁ ଦିଆହେଇଯାଇଛି ସମସ୍ତଙ୍କୁ, ପାଣି ଦିଆହେବ ଖାଲି। ଦେଖିଦେବା ଏମାନଙ୍କୁ ଦେଇଛି ନା ଦେଇନି। କାଲି ଦେଇନଥିଲା, ଦେଇଛନ୍ତି, ସବୁ ଖାଇଛନ୍ତି ବି। ଏଇ ତଳକୁ ଦିଆହେଇଛି ସମସ୍ତଙ୍କୁ। ସେପଟେ କାହ୍ନା ଯାଉଛି ଦବାକୁ, ସେପଟ ପାରାଙ୍କୁ ଖାଇବାକୁ ଦେବାକୁ ଯାଉଛି। ଦେଉଛୁ, ସେଇ ସେମ୍ ଦିଆହେଇଛି, ଆରିଷ୍ଟୋଜାଇମ୍ ମିଶାଇକି ଦିଆହେଉଛି। ଆଗ ଫିମେଲ୍ ପଟେ ଦେଇଦେ। ହଁ, ଆଗ ଫିମେଲ୍ ପଟେ ଦେଇଥିଲେ ତାଙ୍କୁ ଯେତିକି ଦରକାର ଦେଇ ଦେ, ଖୋଲି ସାରିଲୁଣି, ଦେଇଦେ। କାହ୍ନାର ଗୀତଟା ବାଜିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନହେଲେ ତାର ହାତ ଗୋଡ଼ ଚାଲୁନି। ଓକେ, ଏମିତି କିଛି କଥା। ଚାଲନ୍ତୁ, ମୁଁ ଆଗ ସେ ଗୋଟେ ଛୁଆଟା ଅଛି ଅଲଗା କି, ସକାଳେ ଯେଉଁ ଧଳା ଛୁଆଟା ଦେଖେଇଥିଲି, ତାକୁ ଅଲଗା କି ମୁଁ ଆଗ ଖାଇବାକୁ ଦେଇଦିଏ। ହାତରେ ତାକୁ ଖୁଆଇବାକୁ ପଡ଼ିବ, କାରଣ ସେ ଖାଇବା ଶିଖିନି। ନହେଲେ ୟାଙ୍କ ପାଖରେ ଥୋଇଦେଲେ ବି ବୋଧେ ଖାଇ ଦେଇ ପାରିବା। ଦେଖିବା, ଟ୍ରାଏ କରିବା। ତାଙ୍କ ବକ୍ସରେ ଗୋଟେ ଖାଇବାକୁ ଥୋଇବା। ଖାଇବା ଥୋଇ ଦେଇଛି, ଦେଖିବା ଏମାନେ ଖାଉଛନ୍ତି ନା ଖାଉନାହାନ୍ତି। ବାକି ଚାଲନ୍ତୁ, ସେପଟେ ତ ପାଣି ଦିଆଗଲା, କାରଣ ଏପଟେ ପାଣି ଦେବ ସମସ୍ତଙ୍କୁ। ବାକି ଆପଣଙ୍କୁ ଯେଉଁ କହୁଥିଲି ଗୋଟେ ଟିପ୍ସ କହିବି ବୋଲି, ଆଜି କହି ହେଲାନି ସେ ଟିପ୍ସଟା, କାରଣ କାମରେ ବ୍ୟସ୍ତ, କାମ ରହିଗଲା, ସେଥିପାଇଁ ଆଉ ଟିପ୍ସଟା ଆପଣଙ୍କୁ କହିପାରିଲିନି। ଆଉ ଛାଡ଼ନ୍ତୁ, କାଲି ମୁଁ ଆପଣଙ୍କୁ ସେ ଟିପ୍ସଟା କହିବି, କରିକି ବି ଘରେ ଦେଖେଇବି ଆଉ ଆପଣଙ୍କୁ କହିବି। ତ ଭିତରେ ମୁଁ ସମସ୍ତଙ୍କୁ ପାଣି ଦେଉଥିଲି, ଦିଆଗଲାଣି। ଲାଷ୍ଟ ପାଣି ଦିଆହେବ ଏକୁ। ଏଇଟା ଗୋଟେ ନୂଆ ବ୍ରିଡ଼ିଂ ପେୟାରଟା ମୁଁ ପକେଇଛି, ଟେଡି ସହିତ 35, ଟେଡି ସହିତ 35 ପକେଇଛି। ମୁଁ କାଲି ସର୍ଭ କରିବି ଆପଣଙ୍କୁ। ଦେଖନ୍ତୁ, ଏଇଟା 35, ଏଇଟା ଟେଡିଟା ସଫ୍ଟ କରେଇବି। ଏଇ ଟେଡିଟା ହେଲା ଜଣେ ଗିଫ୍ଟ ଦେଇଛନ୍ତି, ପୁରୀର ମୁନା ଆନା ବୋଲି ସମସ୍ତେ ଜାଣିଥିବେ, ସେ ମୋତେ ଗିଫ୍ଟ ଦେଇଛନ୍ତି ଏଇ ଟେଡିଟା। ଆଉ ଏଇଟା ହେଲା ମୋର 35ଟା, ତା ସହିତ ମୁଁ ଏଇଟା ପେୟାରିଂରେ ପକେଇଛି। ଦେଖିବା ଛୁଆ କେମିତି ବାହାରୁଛନ୍ତି। ବାକି ଏ ଘରେ ସମସ୍ତଙ୍କୁ ଦିଆ ହେଇଗଲା ପାଣି, ଖାଇବାକୁ ବି ଦିଆ ହେଇଗଲା, ସମସ୍ତେ ଖାଇସାରିଲେ। ଏକୁ ବି ଦେଇ ଦେଇଥିଲି ଖାଇବାକୁ, ଖାଉଛନ୍ତି। ବାକି ଖାଆନ୍ତୁ ସେମାନେ। ମୁଁ ଆଉ ଟିକେ ପରେ ଯଦି ହେବ ଆସିକି ତାକୁ ଥଣ୍ଡା ମେଡ଼ିସିନ ଦେଇଦିଏ। ତାକୁ ଟିକେ ଥଣ୍ଡା ହେଇଥିଲା, ଭଲ ହେଇଯାଇଛି ଆଜି। ବାକି ତ ଥଣ୍ଡା ତାକୁ ଦିଆହେଇଯିବ ଥଣ୍ଡା ମେଡ଼ିସିନ। ଆଉ ୟାର ବି ଟିକେ ନାକୁ ଦେହ ଅସୁସ୍ଥ ଥିଲା, ତାକୁ ବି ମେଡ଼ିସିନ ଦେଇଦେଇଛି ଖାଇବାକୁ।
ପିଇବାକୁ ଦେଇକି ତାକୁ ବସେଇ ଦେଇଛି। ଥଣ୍ଡା ବି ପଡ଼ିଲାଣି। ସେପଟେ ସମସ୍ତଙ୍କୁ ବି ଖାଇବାକୁ ପିଇବାକୁ ଦିଆ ସରିଲାଣି। ଆଉ ଟିକେ ଗରମ ପାଣି ରଖୁଛୁ କି? ମାନେ ଖାଲି ସାଧା ଗରମ ପାଣି ଦେଲେ ୟାଙ୍କୁ ପାଣି ଦେଇଦେବା ପିଇବାକୁ। ଏପଟେ ଦିଆ ହେଇଗଲା, ସେପଟେ ତାଙ୍କୁ ବି ଦିଆହେଇଥିଲା ପାଣି, ୟାଙ୍କୁ ବି ପାଣି ଦିଆ ହେଇଗଲା। ଆଉ ରହିଲା ସେମାନଙ୍କୁ ମୁଁ ତଳକୁ ନେଇକରି ପାଣି ଗୋଟେ ଗୋଟେ ଖୋଲିକିରି ପିଆଇ ଦେବି। ତ ସଇଲା, ଖାଲି ଏଇ ଯେଉଁ ବି କମ୍ପ୍ଲେକ୍ସଟା, ଭିଟାମିନ୍ ବି କମ୍ପ୍ଲେକ୍ସ ଏଇଟା ସରିଯାଇଛି। ନା ନା, ଏଇଠି ଖାଲି ସାଧା ଗରମ ପାଣି ଅଛି ତ। ଆଉ ଖାଲି ସାଧା ଗରମ ପାଣି ଟିକେ ଦରକାର। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ଯିବେ ଆଉ ଆପଣଙ୍କ ମତାମତ ଦେବେ କେମିତି ଲାଗୁଛି ଆମ ଭିଡ଼ିଓ ଆପଣଙ୍କୁ। ବାକି ଆପଣ ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଗିଭ୍ ଆୱେର ରୁଲ୍ ବି ସେଥିରେ କହିଛି, କେମିତି ଗିଭ୍ ଆୱେର ରୁଲ୍ ଫଲୋ କଲେ କେମିତି ଆପଣ ୱିନ୍ କରିପାରିବେ ମୋ ଭାଡ଼ିରେ ଗୋଟେ ଭଲ ପେୟାର। ତ ସେଇଟା ମୁଁ ଡିଟେଲ୍ସରେ କହିଛି। ଆଉ ଥରେ ବି ଏନେ କହିଦେଉଛି ଯେ ଆପଣଙ୍କୁ ଆମର ପ୍ରତ୍ୟେକଟି ଭିଡ଼ିଓ ଫୁଲ୍ ୱାଚ୍ କରିବାକୁ ପଡ଼ିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତା ସହିତ ବେଲ୍ ଆଇକନ୍କୁ ଅଲ୍ ରଖିବାକୁ ପଡ଼ିବ। ତା ସହିତ ଏଗୁଡ଼ାକ ତ ସମସ୍ତେ କରିପାରିବେ, କିନ୍ତୁ ଯେଉଁଟା ଏକ୍ସଟ୍ରା ଆପଣଙ୍କୁ କରିବାର ଅଛି, ସେଇଟା ହେଲା ଆପଣଙ୍କୁ ସେୟାର କରିବାର ଅଛି। ଆପଣ ଯେତେ ମାତ୍ରାରେ ସେୟାର କରିପାରିବେ ସେଇ ଅନୁସାରେ। କ'ଣ କହିଲୁ କାନା? ଏକାଥରେ ତ ନେଇକି ପଳେଇଲେ ଯିବ, ସରିବ କାମ, ଆଉ କାହିଁ ଆସିବୁ କାହାକୁ? ତ ଏକ୍ସଟ୍ରା ଯେଉଁଟା ରହିଯାଇଛି, ସେଇଟା ହେଲା ଆପଣଙ୍କର ସେୟାର। ଆପଣ ଯେତେ ମାତ୍ରାରେ ସେୟାର କରିବେ ଭିଡ଼ିଓକୁ, ସେଇ ଅନୁସାରେ ଆପଣଙ୍କ ଟପ୍ ଫ୍ୟାନ୍ରେ ଗଣତି ହେବ। ଆଉ ଏ ଗିଭ୍ ଆୱେଟା ହେଲା ଟପ୍ ଫ୍ୟାନ୍ ଅନୁସାରେ ଦିଆହେବ। ଯିଏ ସବୁଠୁ ଫାଷ୍ଟରେ ରହିବ, ଯିଏ ଟପ୍ ଫ୍ୟାନ୍ରେ ରହିବ, ତାକୁ ହିଁ ଗିଭ୍ ଆୱେରେ ଗିଫ୍ଟ ମିଳିବ। ମୋ ଭାଡ଼ିର ସବୁଠୁ ଭଲ ପେୟାର ଗୋଟେ ଆପଣଙ୍କୁ ଗିଫ୍ଟରେ ଯିବ। ତ ଆପଣମାନେ ଧ୍ୟାନ ଦିଅନ୍ତୁ ଯେ କମେଣ୍ଟ ଦେବାକୁ, ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ, ତା ସହିତ ବେଲ୍ ଆଇକନ୍କୁ ଅଲ୍ ରଖିବାକୁ ଆଉ ଅଧିକରୁ ଅଧିକ ମାତ୍ରାରେ ଆମ ଭିଡ଼ିଓକୁ ସେୟାର କରିବାକୁ। ଯେତେ ମାତ୍ରାରେ ଆପଣ ସେୟାର କରିବେ ଆମ ଭିଡ଼ିଓକୁ, ଆପଣ ବି ହୁଏତ ସେ ଗିଭ୍ ଆୱେର ୱିନର୍ ହେଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।